ପାଇବ।
ଦେଖ, ଡେଇଁ ପଡ଼।
ସାଙ୍ଗମାନେ।
ଡେଇଁ ପଡ଼।
ମା ପ୍ରଥମ ଶ୍ରେଣୀ ପାଠ ପଢୁଛନ୍ତି।
ଅ ଆ ସଇ ଦୀର୍ଘଇ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଜମା ଦେହ ଭଲ ଲାଗୁନି ଆଉ ରୋଷେଇ କରିବାକୁ ଜମା ଇଚ୍ଛା ନାହିଁ, କିନ୍ତୁ ରୋଷେଇ ନ କଲେ ବି ଉପାୟ ନାହିଁ। ତ ଏଇଟା ମାନେ ଭାତ ଅଲରେଡ଼ି ରାନ୍ଧି ଦେଇଛି, ଝିଅ ଖାଇକି ପଳେଇଲା। ଆଳୁ ସିଝେଇ ଦେଲି, ସେ ଖାଇକି ପଳେଇଲା। ଆଉ ଏଇଟା ହେଉଛି ଆଳୁ, ବାଇଗଣ, ସାରୁ, ଟମାଟୋ ଆଉ କଞ୍ଚା କଦଳୀ, ତାର ଗୋଟେ ଫୁଟା ତରକାରୀ ଟାଇପ୍ର କରିଦେବି, ଯେଉଁଟାକି ପୁଅ ଖାଇବ। ଧୋଇକି ଟିକେ ବସେଇ ଦିଏ ଆଉ ଟିକେ
ଡାଲି କେତେ ମଣିଷ ଖାଇବ?
ଡାଲି ଖାଇ ଖାଇ ମୋତେ ଚିଡ଼ା ଲାଗିଲାଣି, ଇଚ୍ଛା ହେଉନି କିଛି ଖାଇବା ପାଇଁ। ଟିକେ ଏଇ ଯେଉଁ ଫୁଟା ତରକାରୀ ଟାଇପ୍ର।
ସରିଗଲାଣି। କଖାରୁ ଖରାପ ହେଇଯାଏ, ତା କଲର ସେଇଆ।
କଲର୍ ସେଇଆ। ଟିକେ ଏଇଟାକୁ ଲୁଣ ହଳଦୀ ଦେଇ ଟିକେ ବସେଇ ଦିଏ, ତାପରେ ଯିବା କାମ ଟିକେ ସାରି। ଆକୁ ବସେଇ ଦିଏ, ଟିକେ ସିଝି ଯାଉ, ତାପରେ ଯିବା ଆମ ବାଡ଼ିକୁ। ଆମ ବାଡ଼ି ତ ଯେଉଁଭଳିଆ ଅରମା ହେଇଛି, ମାନେ ମୁଣ୍ଡ ଖରାପ। ଏବେ ସଜା ସରି ସଫା ହେଇଥିଲା, ପୁଣି ବର୍ଷା ପାଇଁ ପୁଣି ଜଙ୍ଗଲ ହେଇଯାଇଛି। ତ ସେ ଜଙ୍ଗଲ ଭିତରେ ଆମର ଗୋଟେ ଛୋଟିଆ କୁନ୍ଦୁରି ଗଛଟେ ଅଛି, ଯେଉଁଟାକି ସେଠି କିଛି କୁନ୍ଦୁରି ହେଇଛି। ଆଳୁ ଟିକେ ପକେଇଦେଲେ ଗୋଟେ ବଖରା ହେଇଯିବ।
ମୁଢ଼ି ପ୍ୟାକେଟ୍ କି?
ହଁ।
ମାମୁଁ ସେଗୁଡ଼ା ବସ୍ତା ବସ୍ତା ତାଙ୍କର ଆସୁଛି। ସେ ମୁଢ଼ି ଭାରି ବଡ଼ ବଡ଼।
ଭଲ ମିଠା।
ହଁ, ବଢ଼ିଆ ତ। ମାମୁଁ ଘର ଧାନ ବସ୍ତା ଆଣିଲେ, ଗୋଟେ ଉଜାଡ଼ି ପକେଇଲେ। ଛୋଟ ଆଣିଲେ, ବେଶୀ ବଡ଼ ନୁହେଁ। ତାକୁ ସବୁ ବାଣ୍ଟି ବୁଡ଼ା ଦେଲେ, ଆଳୁ ପ୍ୟାକେଟଟା ତାଙ୍କର ଆଣିଛନ୍ତି। ବଡ଼ ବଡ଼, ଲମ୍ବା ଲମ୍ବା। ପ୍ୟାକେଟ୍ କେତେ ସିଆଡ଼େ ପଡୁଛି?
ଏଇ ଛୋଟ ପ୍ୟାକେଟଟା 100 ଟଙ୍କା, ବଡ଼ ପ୍ୟାକେଟ ଅଛି ଯୋଉଟା ଏଇ ବସ୍ତା 200 ଟଙ୍କା।
କେତେ କେଜି ଥିବ କହୁଛୁ?
କେତେ କେଜି ଥିବ କେଜାଣି। 100 ଟଙ୍କା ମାନେ ଏଠି ତ କେଜିକିଆ ପ୍ୟାକେଟ କି ଅଧା କେଜି ପ୍ୟାକେଟ ବୋଧେ 100 ଟଙ୍କା, 20 ଟଙ୍କା ନେଉଛନ୍ତି।
ଗଡ଼ିବାନି।
ରୋଷେଇ ବସିଗଲାଣି, ଚାଲ। ଏ ବଣ ଅରମା ବାଡ଼ିକୁ ଆସ ଦେଖିବା। ଦେଖ କେତେ ସୁନ୍ଦର ସୁନ୍ଦର କୁନ୍ଦୁରି ସବୁ ଝୁଲିଛି। ବାବାରେ, ବଢ଼ିଆ କୁନ୍ଦୁରି ସବୁ ଝୁଲିଛି। କିଛିଟା ପୋକ ଖାଇଗଲାଣି।
ଗୋଟିଏ ଗଛ।
ଟିକେ ତୋଳିଦେବା। କିଛିଟା କଷି କଷି ଅଛି ଆଉ କିଛିଟା ବୁଢ଼ା ହେଇଗଲାଣି। ଏଗୁଡ଼ା ସବୁ ପୋକ ଲାଗିଯାଇଛି। ତୋଳିଦିଏ। ହାତ ପାଇବ।
ଦେଖ, ଡେଇଁ ପଡ଼।
ସାଙ୍ଗମାନେ।
ଡେଇଁ ପଡ଼। ଏଇ ବହୁତ ଶାଗ ଅଛି।
ଏଇ ଏତିକ।
ହଁ।
ଏତିକି କ'ଣ କଲେ?
ଏ ଆହୁରି ଅଛି।
ଏଇ ଗଛଟା ହଉଛି ସୁଜୁନା ଗଛକୁ ଆମର ଲମ୍ବିଛି, ଆଉ ଯୋଉଟା କି ମୋ ପୁଅ ଏତିକି ଧରିଛି।
ଏ ପାତାଳରୁ ସ୍ୱର୍ଗକୁ ଗଛଟା
ପାତାଳରୁ ସ୍ୱର୍ଗକୁ। ଏମିତି।
ମା ପୁଅ ଝଗଡ଼ା ଝଗଡ଼ି ଲାଗିଛନ୍ତି। ମା ପୁଅ ଟଣା ଘୋଷରା ହଉଛନ୍ତି।
ଦେଖୁନୁ, ଏତିକି ବାହାରିଲା, ମାନେ କିଛିଟା ପୋକ ଲାଗିଯାଇଛି, କିଛିଟା ଭଲ, ଯୋଉଟା କି ଗୋଟେ ଆଳୁ ପକେଇଦେଲେ ଗୋଟେ ବଖତ ହେଇଯିବ। ଆଉ ତା ସାଙ୍ଗକୁ ସୁଜୁନା ଶାଗ।
କହୁଛ?
କ'ଣ ନେଇକି ଯାଉଛୁ? କୁନ୍ଦୁରି।
କୁନ୍ଦୁରି ନେଇକି ଯାଉଛି।
କୁନ୍ଦୁଡ଼ି।
କୁନ୍ଦୁରି କ'ଣ ହୁଏ?
ଏ ରୋଷେଇ।
ରୋଷେଇ। ହଉ, ଏତେ କଥା ଜାଣିଛ ତାହେଲେ କୁନ୍ଦୁରି ରୋଷେଇ ହୁଏ।
ଦେଖ ଆମର ଶାଗ, ସୁଜୁନା ଶାଗ ତୋରାଳି ତୋଳାରି। ଆମ ସୁଜୁନା ଶାଗଟା ବହୁତ ଟେଷ୍ଟି ଶାଗ, ରାଇଗିନା ଫାଇଗିନା ଜମା ଲାଗେନି। ଏଠି କାଇ ଗୁଡ଼ା ଖାଇଯାଉଛନ୍ତି। ହଁ, ଶାଗ ସବୁ ତ ଗର୍ବ କଲେ, ଆଉ ଟିକେ କିଛି ଭଲ ଗୁଣ ପାଇଗଲା ବେଳକୁ ଆଉ ମଣିଷ ମାନୁନାହାନ୍ତି। କ'ଣ ବୋଇତାଳୁ ପକେଇ ଭାଜିବ? ବୋଇତାଳୁ ଆଉ ଭେଣ୍ଡି, ଆଉ ଭେଣ୍ଡି ପକେଇ ଭାଜନ୍ତି ବା। ଭେଣ୍ଡି ଯେମିତି କୁଚ କୁଚ ଗୋଲ ଗୋଲ କରିକି କାଟିଦେବ, ପିଆଜ ରସୁଣ ଦେଇକି ତାପରେ ଶାଗ ପକେଇକି ଭାଜିଦେବ, ବୋଇତାଳୁ ପକେଇକି ଭାଜିବ, ବଢ଼ିଆ ମିଠା ଲାଗିବ। ହେଇ ଧରିଛି, ତୁ ଆନା ଆଉ। ହଁ, ଯାଉଛି।
ଇଏ ପୁରୁଣି ଶାଗ, କାନସିରି ଶାଗ ଗୁଡ଼ା ଆମ ବାଡ଼ିରେ ପୁରା ଭର୍ତ୍ତି। କୋଉଦିନ ହୁଏ ମୁଁ ବି ଜାଣିନି। ହେଲା, ଦେଖ କାନସିରି ଶାଗ, କାନସିରି ନୁହଁ, ଏଇଟା ପୁରୁଣି। କାନସିରି ପୁରା ସେଇଟା ପୁରୁଣି ନା କାନସିରି?
ପୁରୁଣି ଅଲଗା ପ୍ରକାର।
ହଁ, ସେଇଟା ମୋଟା ମୋଟା ପତ୍ର ନା।
ଗୋଲ ଗୋଲ ପତ୍ର।
ହୁଁ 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 ହଁ, ମୋ ପୁଅ ଏତିକି ଧରିକି ଠିଆ ହେଇଛି।
ଲଟା ଭଳିଆ ତଳେ।
ହଁ, ଠିକ୍ ଠିକ୍ ଠିକ୍, ପୁରୁଣି ସେଇଟା ପୁରୁଣି।
ଆଉ ଗୋଟେ ମଧୁରଙ୍ଗା ଶାଗ ଅଛି କି?
ହୁଁ, ଚାଲ ବାବନ, ଚାଲ।
ଆଉ ଗୋଟେ ଦାଣ୍ଡରେ ମଧୁମତି।
ମଧୁର ମଧୁର।
ମଧୁମତି।
ମା ପ୍ରଥମ ଶ୍ରେଣୀ ପାଠ ପଢ଼ୁଛନ୍ତି। ଓଟ, ଔଷଧ, କଠଉ, ଉଖଳ। ହଁ, ବସି ପାଠ ପଢ଼। ଚକ, କଳ, ନ ହଁ ନଳ। ବାବନ, ଯା, ମା ସାଙ୍ଗରେ ବସି ପାଠ ପଢ଼ି ଦେ ଯା। ଭାଇଆ, ମୋ ମାଆଙ୍କୁ ଛୁଆ ଦିନର କଥା ମନେ ପଡ଼ିଯାଉଛି ନା ମା? ସେଟା କ'ଣ ବାବୁ, କ'ଣ ଲେଖା ହେଇଛି?
ଇଗଲ।
ନା, ସେଇଟା ଯୋଉ ଅ।
ଆ ତ।
ହଁ।
ଦିଟା ଗାର।
ଆ।
ତ।
ହର୍ଷଇ ନୁହଁ, ସେଟା ତ।
କଣ ବୋଲେ ହସଇ?
ହଁ।
ଆ ତ।
ଆତ।
ଆତ।
ହାତ।
ବାବା ନା, ଏଇଟା।
ଆତ।
ଏଇଟା କ'ଣ? ଏଇଟା କ'ଣ? ଏଇଟା?
ଏଇଟା ଅ।
ଅ। ଯେତିକି ଶିଖିଛୁ ଆଉ।
ର।
ବାବା, ଏଇଟା କ'ଣ ଏଇଟା?
ଏଇଟା ଆ।
ନା, ସେଇଟା କ'ଣ? ଦୀର୍ଘ ହର୍ଷଇ। ଏଇଟା?
ଏଇଟା କଣ?
ହର୍ଷଉ, ଗାର ଟାଣିକି ଯୋଉ, ଏଇଟା ହର୍ଷଇ।
ଉଇ ଉଇ, ହର୍ଷ ହର୍ଷ ଉ ହର୍ଷେଇ ଉଇ।
ହସଉ ହସେଇ।
ହଁ।
ଚିଲକୁ କହନ୍ତି ନା?
ଇଗଲ।
ଚିଲ।
ଚିଲକୁ ଇଗଲ କହନ୍ତି ଓଡ଼ିଆରେ, ଇଂଲିଶରେ ବି ଇଗଲ କହନ୍ତି।
ଦୋଇ।
ଅ ଆ।
ଆ, ଏଟା ଦିଟା ଗାର।
ଅ।
ଆ।
ହସଇ ଦୀର୍ଘଇ। ହସଉ ଦୀର୍ଘ ରୁ ଦୀର୍ଘରୁ। ଏ ଐ ଓ ଔ କ ଛ ମ ଜ।
ଅ ଛ ମ ଜ।
ଯା ହଉ, ସେ କ ଖ ତ ପଢ଼ିନି, କିନ୍ତୁ କହିଦେଲା କ ଛ ମ ଜ। ବାବା, ତମେ ଗୁଡ୍ ବୟ। ଏ ଭିଡ଼ିଓ ଦେଖେଇମି ତମ ଗୁରୁମାକୁ, ସୁନା ପିଲା କହିବେ ନା। ହଁ, ଚାଲ।
Thank you.
Thank you.
Thank you. ମୋର ରୋଷେଇ କରିବା ଚାଲ। ଏଠି ମୋର ସେ ଫୁଟା ତରକାରୀ ପାଇଁ ସିଝା ହେଇଗଲା, ତ ଟିକେ କୁନ୍ଦୁରି ଖାଲି କାଟିକି ଭାଜିଦେବି। ରୋଷେଇବାସ ସବୁ ସରିଗଲା ଆଉ ଆମ ଏଠି ପ୍ରବଳ ଜୋର ବର୍ଷା ଆସିଗଲାଣି। ତ ମୁଁ ଖାଇ ବସିଛି। ଦେଖନ୍ତୁ, ଅଳ୍ପ ଟିକେ ଥିଲା ଆଉ ଭାତ, ତାକୁ ଧୋଇ ଧାଇକି, କାରଣ ଭାତ ପୁରା ଶୁଖି ଯାଉଛି। ପଖାଳ ବାବା ପ୍ୟାଣ୍ଟ ପିନ୍ଧିନୁ। ଆଉ ଏଠି ଆଳୁ ଚକଟା ଆଉ ଆମ୍ବ, ପାମ୍ପଡ଼ ଆଉ ଖଟା।
ଭାବି। ନ ପିନ୍ଧେ। ଭାବି, ଭିଡ଼ିଓ କରିଦିଅ।
ନା।
ଏ ଭିଡ଼ିଓ କରିଦିଅ।
ଖାଇଦେବା। ପଖାଳ ସାଙ୍ଗେ ଟିକେ ଜବରଦସ୍ତ ଆଇଟମ୍ ନହେଲେ ଖାଇବାକୁ ଇଚ୍ଛା ହେବନି। ଆଉ ବର୍ଷା ଆସିଲା, କୁଆଡ଼େ ଗଲା? ଖରା ହେଇଥିଲାଣି।
ବର୍ଷା ଆସିକି ପଳେଇଲେ।
ହଁ।
ଏ ବର୍ଷା ଆସିକି ପଳେଇଲେଣି। ଏ ବର୍ଷା ଆସିକି ପଳେଇନି, ଅଛି।
ଚାଲ ଖାଇଦେବା।